ବ୍ୟବସାୟିକ ମହାକାଶ ଯାତ୍ରାର ହୋଇଛି ଶୁଭାରମ୍ଭ। ସ୍ପେସ୍ ଷ୍ଟେସନକୁ ଯାତ୍ରା କରିଛି ପ୍ରଥମ ଘରୋଇ ମହାକାଶଯାନ।
0. Ignition. Liftoff of the Falcon 9 and Crew Dragon. Go NASA, go SpaceX, Godspeed, Bob and Doug.
ଆମେରିକାର ମହାକାଶ ଗବେଷଣା ସଂସ୍ଥା ନାସା ଓ ଘରୋଇ କମ୍ପାନୀ ସ୍ପେସ୍ ଏକ୍ସ କମ୍ପାନୀ ମିଳିତ ଭାବେ ପ୍ରଥମ ଥର ପାଇଁ ଏଭଳି ଏକ ଉଦ୍ୟମ ଆରମ୍ଭ କରିଛନ୍ତି। ଏଥିସହ ଦୀର୍ଘ 9 ବର୍ଷ ପରେ ଆମେରିକୀୟ ମାଟିରୁ ମହାକାଶକୁ ଯାତ୍ରା କରିଛି କୌଣସି ମହାକାଶଯାନ।
First stage has successfully landed aboard of SpaceX
And there you can see on your screen, Falcon 9 has landed. This is the first Falcon 9 to carry humans to orbit, so very exciting for us.
Acquisition of signal
ନିର୍ଦ୍ଧାରିତ ସମୟରେ ଗୋଟିଏ ପରେ ଗୋଟିଏ ସୋପାନ ପାର କରି ଚାଲିଥିଲା ଏହି ମହାକାଶଯାନ ଏବଂ କ୍ରୁ ଡ୍ରାଗନ କ୍ୟାପସୁଲରେ ବସିଥିଲେ ଦୁଇ ମହାକାଶଚାରୀ। ସେମାନଙ୍କ ସହ ରହିଥିଲା ଗୋଟିଏ ଡାଇନୋସର ଖେଳନା। ଏହା ସାଧାରଣରେ ଲୋକଙ୍କୁ ଆଶ୍ଚର୍ଯ୍ୟ କରିଥିଲା। କିନ୍ତୁ ମହାକାଶଯାନର କ୍ୟାପସୁଲ ଭିତରେ ମାଧ୍ୟାକର୍ଷଣର ପରିବର୍ତ୍ତନକୁ ଲକ୍ଷ୍ୟ କରିବା ପାଇଁ ଏହି ଖେଳନା ମହାକାଶକୁ ପଠାଯାଇଥିବା ସ୍ପଷ୍ଟ କରିଛି ନାସା।
ଦୀର୍ଘ 19 ଘଣ୍ଟାର ଯାତ୍ରା ପରେ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରେ ପହଞ୍ଚିଥିଲେ ଦୁଇ ମହାକାଶ ଯାତ୍ରୀ। ବର୍ତ୍ତମାନ କରୋନାକୁ ନେଇ ଆମେରିକା ଏକ ସଙ୍କଟମୟ ସ୍ଥିତି ଦେଇ ଗତି କରୁଥିବା ବେଳେ ଏହି ସଫଳ ମହାକାଶ ଯାତ୍ରା ଆମେରିକୀୟଙ୍କ ମୁହଁରେ ହସ ଫୁଟାଇ ପାରିଛି।
ଡେମୋ 2 ମିଶନରେ ପୃଥିବୀକୁ ଫେରି ଆସିବେ ବବ୍ ଏବଂ ଡୋଗ୍ଲାସ୍। ଏଥିପାଇଁ ମାସେରୁ 4 ମାସ ସମୟ ଲାଗିପାରେ ବୋଲି ମଧ୍ୟ କୁହାଯାଉଛି। କ୍ରୁ ଡ୍ରାଗନ ଜରିଆରେ ସେମାନେ ଫେରିବା ପ୍ରକ୍ରିୟା ଆରମ୍ଭ କରିବେ ଏବଂ ସେମାନଙ୍କୁ ଉଦ୍ଧାର କରିବା ଏବଂ ଗ୍ରାଉଣ୍ଡ ଷ୍ଟେସନକୁ ଫେରାଇ ଆଣିବା ପାଇଁ ସ୍ପେସ୍ ଏକ୍ସର ଗୋ ନାଭିଗେଟର ସର୍ଚ୍ଚ ଏବଂ ଉଦ୍ଧାର ଜାହାଜ ନିୟୋଜିତ ହେବ। Bureau report, Kanak news.